ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ମହାରାଜାଙ୍କର 69 ଅଙ୍କ 1433 ସାଲ ଗୁରୁବାର ଦିନ ରାତ୍ର 11ଟା 39ରେ ରବିନାରାୟଣ ପୁନର୍ବସୁ ମିଥୁନରୁ ପୁନର୍ବସୁ କର୍କଟକୁ ଗମନ କରିବେ। 14 ଗୁରୁବାର ହେଲେ ମଧ୍ୟ ଆମେ ଶୁକ୍ରବାର ପାଳନ କରିବା। ରାତ୍ରରେ ହେଉଛନ୍ତି ଏ ଶୁଭ ସମୟ ମଧ୍ୟ ସକାଳ 7ଟା 39 ପର୍ଯ୍ୟନ୍ତ ଅଛି। ଆପଣ ସକାଳୁ ମଧ୍ୟ ସଂକ୍ରାନ୍ତିର ପୂଜା ପାଠ, ହୋମ ଯାହା କରିବା କଥା କରିବେ। ସଂକ୍ରାନ୍ତି ପୁରୁଷ ବେଲପତ୍ରର ମାଳା ମଧ୍ୟ ପକାଇକି, ଗଦା ହସ୍ତରେ ଧରିକି, ଉତ୍ତରକୁ ମୁଖ କରିକି, ଐଶାନକୁ ମଧ୍ୟ ଦୃଷ୍ଟି ଦେଇକି ପୂର୍ବକୁ ଗମନ କରିବେ। ଏହି ସଂକ୍ରାନ୍ତି ଗୁରୁବାର ହେଇଥିବାରୁ ଜ୍ଞାନ ଦିଗରେ, ସ୍ୱାସ୍ଥ୍ୟ ଦିଗରେ, ରିସର୍ଚ୍ଚ ଦିଗରେ ବହୁତ ଉନ୍ନତି ହେବ। ସଂକ୍ରାନ୍ତି ଚତୁର୍ଥୀରେ ମଧ୍ୟ ହେଇଛି। ସଂକ୍ରାନ୍ତି ରେ କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ, ଦେଶର ପଲିଟିକାଲ ଇସ୍ୟୁ ହେଉ କିମ୍ବା ଲୋକ ପାଖ କଣ୍ଟ୍ରିର ସହିତ ଯେଉଁ ଇସ୍ୟୁ ଅଛି, ଏଇ ଇସ୍ୟୁର ଗୋଟେ କିଛି ଏଣ୍ଡ ମଧ୍ୟ ହେବ। ଏଇ ସଂକ୍ରାନ୍ତି ଯେହେତୁ ରବି ନାରାୟଣ ଆସୁଛନ୍ତି, ଗୁରୁଙ୍କ ସହିତ ସାକ୍ଷାତ ହେବ। ଗୁରୁ ଅଛନ୍ତି ସେଇ ଘରେ, ପୁନର୍ବସୁ ନକ୍ଷତ୍ରରେ ଦେବଗୁରୁ ବୃହସ୍ପତି ଅଛନ୍ତି, ସେଇ ଗୃହକୁ ଆସୁଛନ୍ତି ରବିନାରାୟଣ, ରାଜା ଆସୁଛନ୍ତି ଗୁରୁଙ୍କ ପାଖକୁ, ତେଣୁ ଜ୍ଞାନ ମିଳିବ। ତେଣୁ ଗୁରୁବାର ହିଁ ହେଇଛି ସଂକ୍ରାନ୍ତି। ତେଣୁ ସମସ୍ତଙ୍କ ଭିତରେ ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ସେଇ ଫିଲ୍ଡର ବହୁତ ନଲେଜ ସବୁ ଆକ୍ୱାର କରିବେ ବା ପଢ଼ିବାକୁ ଚାହିଁବେ, ଜ୍ଞାନ ଅର୍ଜନ କରିବେ, ସ୍କିଲ୍ ବା ଦକ୍ଷତାକୁ ଅଧିକ ବଢ଼ାଇବା ପାଇଁକି ଚେଷ୍ଟା କରିବେ। ଶିଳ୍ପ, କାରିଗରୀ ବିଦ୍ୟା ଏସବୁର ମଧ୍ୟ ଉନ୍ନତି ହେବ, ଟେକ୍ନୋଲୋଜିର ବହୁତ ଉନ୍ନତି ହେବ। ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତେ ଆଲର୍ଟ ରହିବେ, ଯେମିତି ସ୍ୱାସ୍ଥ୍ୟ ଭଲ ରହୁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ଆସିବ ହେଲେ ବି ସେଇଟା କିଭଳି ଭଲ ହେବ, ଲୋକ ବହୁତ ସଚେତନ ମଧ୍ୟ ହେଇଯିବେ। ଏଇ ସଂକ୍ରାନ୍ତିରେ ଯେହେତୁ ବୃହସ୍ପତିଙ୍କ ସହିତ ରହୁଛନ୍ତି, ୟାକୁ କୁହାଯିବ ଯେ ଗୁରୁ ବୃହସ୍ପତି ବହୁତ ଶିକ୍ଷା ଦେବେ, ଜ୍ଞାନ ଦେବେ। ଗୋଟେ ପୁରୁଣା ଜିନିଷକୁ ଯେଉଁଟା ଗୋଟେ ରବିନାରାୟଣ, ରବି ହେଲେ ଗଭର୍ଣ୍ଣମେଣ୍ଟର, ସରକାରୀଙ୍କର ହେଉଛନ୍ତି ପ୍ରତିପାଦିତ କରନ୍ତି ବା ଏଠୁ ସରକାର ସ୍ତରରେ କୌଣସି ଗୋଟେ ଏଗ୍ରିମେଣ୍ଟ କିମ୍ବା ଚୁକ୍ତିପତ୍ର, ଯେଉଁଟା କୌଣସି ଗୋଟେ ବଡ଼ କାମ ଅଧା ହେଇକି ରହିଯାଇଥିଲା, ପୁଣି ଆଉଥରେ ରିଭିଲ୍ ହେବ, ପୁଣି ସେ କାମ ହେବ। ଏଇଟା ସମସ୍ତଙ୍କ ପାଇଁକି ମୋ ଛୋଟ ଛୋଟ ସବୁ କାମ ବାକି ଥିଲା, ଏ କାମ କରିବା ପାଇଁକି ସୁଯୋଗ ମିଳିବ। ବର୍ଷା ଠିକ୍ ଭାବରେ ହେବ ନାହିଁ, କାରଣ ପାଣି ଘରକୁ ଆସୁଛନ୍ତି, କର୍କଟ ଘରକୁ। ଏ ଘରେ ସବୁଠୁ ଉତ୍ତପ୍ତ ଗ୍ରହ ଆସୁଛନ୍ତି। ଏଣୁ ପାଣି ଆଉ ଉତ୍ତପ୍ତ ଦୁଇଟା ହେଲେ ଭେପର ଯେମିତି ହେବ, ଖାଲି ବାଦଲ ଢାଙ୍କି ରହିବ ସବୁଆଡ଼, ଅଧିକ ସମୟ ରହିବ। ବର୍ଷା ଦିନ ଯେହେତୁ ବର୍ଷା ହେବ, କିନ୍ତୁ ଅଧିକ ବାଦଲ, ଧୂଆଁ ବେଶୀ ରହିବ। ଏଇ ସଂକ୍ରାନ୍ତିରେ ଆପଣ ନଦୀ ପୁଷ୍କରିଣୀ ରେ ଆପଣ କିଛି ପ୍ରବାହିତ କରିବେ। କିନ୍ତୁ ଯେହେତୁ ବର୍ଷା କାଳ ଆଜିଠୁ ଆରମ୍ଭ ହେଉଛି, ଆଜିଠାରୁ 3 ଦିନ ବ୍ୟାପିକି ଆପଣ କୌଣସି ନଦୀରେ ସ୍ନାନ କରିବେନି ଗଙ୍ଗା ନଦୀକୁ ଛାଡ଼ିକି, କାରଣ କୁହାଯାଏ ଯେ ଆଜିଠାରୁ ରଜସ୍ୱଳା ହେଉଛନ୍ତି ନଦୀ। ତେଣୁ ଆପଣ ଗଙ୍ଗା ମାତାଙ୍କୁ ଛାଡ଼ିକି ଆଉ କୌଣସି ନଦୀରେ 3 ଦିନ ସ୍ନାନ କରିବେ ନାହିଁ। ସଂକ୍ରାନ୍ତିରେ ଦାନ କରିବା, ହୋମ କରିବା, ସଂକ୍ରାନ୍ତିରେ ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର 108 ଜପ କରିବା ଅତ୍ୟନ୍ତ ପୁଣ୍ୟ ହେଇଥାଏ। ଯେଉଁମାନଙ୍କର କିଛି ଅସୁବିଧା ଅଛି ବା ଯେଉଁମାନଙ୍କର କିଛି ସମସ୍ୟା ଅଛି, ଆପଣ ସଂକ୍ରାନ୍ତିରେ ହୋମ କରନ୍ତୁ, କିଛି ପ୍ରସାଦ ଚଢ଼େଇକି ପୂଜା କରିକି ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ। ଗୁଡ଼ରେ ତିଆରି ହେଇଥିବା ଜିନିଷ ଗାଈକୁ ଦେବେ, ଗୁଡ଼ରେ ତିଆରି ଉଖୁଡ଼ା, ଆରିସା ପିଠା ହୋମ କରନ୍ତୁ, ତା ସହିତ ପ୍ରସାଦ କରିକି ବାଣ୍ଟି ଦିଅନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ପୁନର୍ବସୁ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ରର ଅଧିପତି ହେଲେ ପ୍ରଭୁ ଶ୍ରୀରାମ। ରାମଙ୍କର ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତା ସହିତ ଆଜି ସଂକ୍ରାନ୍ତିରେ ଦାନ କରିବା, ସଂକ୍ରାନ୍ତିରେ ଆପଣ ସାତ୍ವಿକ ଖାଦ୍ୟ ଖାଇବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଇଏ ହେଉଛି ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଦକ୍ଷିଣାୟନ ବନ୍ଦାପନା କୁହାଯାଏ। ଏବେ ହେଉଛି ଦେବତାମାନଙ୍କର ରାତି ହେଇଗଲା। ଆପଣ ଅର୍ଦ୍ଧ ରାତିରେ ଏହି ସମୟରେ ଚାହିଁବା କଥା ନୁହେଁ।
ଜଲ୍ଦି ଖାଇକି ଜଲ୍ଦି ଶୋଇବା ବହୁତ ଭଲ ରହିବ। ଆଉ ତା ସହିତ ଯେହେତୁ ଆସିଛନ୍ତି ରବିନାରାୟଣ, ପାଣି ଜାଗାକୁ ଆସିଛନ୍ତି, ଆପଣ ଏହି ସମୟରେ ପାଣିରେ ଗୁଡ଼, ସିନ୍ଦୁର, ଲାଲ ଫୁଲ ପ୍ରବାହିତ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।